ଉତ୍ତର ଓଡ଼ିଶାକୁ ବଢ଼ୁଛି ବନ୍ୟା ବିପଦ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ବନ୍ୟା ପାଣି ଛାଡ଼ିବା ପରେ ପରେ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସୁଛି। ଆଜି ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ରାଜଘାଟ ଦେଇ ପିକ୍ ଫ୍ଲଡ୍ ପାସ୍ କରିବ। ସୁବର୍ଣ୍ଣରେଖା ବନ୍ୟାରେ ଉତ୍ତର ବାଲେଶ୍ୱର 4 ବ୍ଲକ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ବସ୍ତା ପ୍ରଭାବିତ ହେବେ। ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳ ବି ବନ୍ୟାରେ ପ୍ରଭାବିତ ହେବ। ଏବେ ରାଜଘାଟଠାରେ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 11.90 ମିଟର। ମୟୂରଭଞ୍ଜ ଜିଲ୍ଲା ଜାମଶୋଳା ଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜାମଶୋଳା ଘାଟଠାରେ ଜଳସ୍ତର ରହିଛି 51.14 ମିଟର। ସେଠାରେ ବିପଦ ସଂକେତ ସ୍ତର ରହିଛି 49.16 ମିଟର। ଜଳକା ବି ବିପଦ ସଂକେତ ପାର କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀଠାରେ ଏବେ 6.57 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ ରହିଛି 5.50 ମିଟର। ବାଲେଶ୍ୱର ଜିଲ୍ଲାରେ ବନ୍ୟାରେ 1,15,000 ଲୋକ ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସୁବର୍ଣ୍ଣରେଖା ଏବେ ବି ସମସ୍ତଙ୍କର ଚିନ୍ତା ବଢ଼ାଇଛି। ଆଉ କିଛି ଘଣ୍ଟା ପରେ ପରେ କେଉଁ ପ୍ରକାର ରୂପ ନେବ ଜଳସ୍ତର, ତା ଉପରେ ବି ସମସ୍ତଙ୍କ ନଜର ରହୁଛି, କାରଣ ପିକ୍ ଫ୍ଲଡ୍ ପାସ୍ କରିବାର ରହିଛି। ବର୍ତ୍ତମାନ ସ୍ଥିତି ସେଠି କ'ଣ?
ନିଶ୍ଚୟ ପ୍ରବୀଣ, ଯଦି କହିବା ଯେଉଁ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀରେ, ତାକୁ ନେଇ ଯଦି କହିବା ବାଲେଶ୍ୱରର ଯେଉଁ ତିନୋଟି ବ୍ଲକର ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳୁଛି। ଗତକାଲି ରାତିଠାରୁ ବିଭିନ୍ନ ତଳିଆ ଅଞ୍ଚଳକୁ ପାଣି ମାଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହା ସହିତ ଯଦି କହିବା ବିଭିନ୍ନ ଯେଉଁ ଅଛି ତଳିଆ ଅଞ୍ଚଳ, ଏହା ସହିତ ବିଭିନ୍ନ ପଞ୍ଚାୟତ ରହିଛି, ସେଗୁଡ଼ିକରେ ମଧ୍ୟ ପ୍ରାୟ ଗାଁ ବର୍ତ୍ତମାନ ଜଳବନ୍ଦୀ ଭିତରେ ମଧ୍ୟ ରହିଛି। ମୁଁ ଅଛି ବର୍ତ୍ତମାନ ଯେଉଁ ବାଲିଆପାଳ ବ୍ଲକର ବର୍ତ୍ତମାନ ମଧୁପୁରା ପଞ୍ଚାୟତ ଅଛି। ମଧୁପୁରା ପଞ୍ଚାୟତର ଏ ହେଉଛି ଦୃଶ୍ୟ। ମଧୁପୁରା ପଞ୍ଚାୟତର ଏଠି ମଧୁପୁରା ପଞ୍ଚାୟତରେ ଚାରୋଟି ଗାଁରୁ ବର୍ତ୍ତମାନ ଦୁଇଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି, ଆଉ ସେମାନଙ୍କୁ ନେବା ଆଣିବା କରିବା ପାଇଁ ମଧ୍ୟ ବୋଟ୍ର ବ୍ୟବହାର ହେଉଛି। ବର୍ତ୍ତମାନ ଯେଉଁ ମଧୁପୁରା ପଞ୍ଚାୟତ ଯେଉଁ ତଳିଆ ଅଞ୍ଚଳ ଆପଣ ଦେଖିପାରୁଥିବେ, ଗତକାଲି ଏଠି କୌଣସି ମାତ୍ରାରେ ପାଣି ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ରାତିଠାରୁ ଏଠି ଜଳ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏବଂ ଚାଷ ଜମିରେ ମାଡ଼ି ଯାଇଛି। ତ ଏଠିକା ଲୋକ ଯେଉଁ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ କ'ଣ ଦେଖୁଛନ୍ତି, ଜଳର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏଇ ଅଞ୍ଚଳରେ? ଆପଣ ଯେହେତୁ ତ ଏଇ ଗାଁ ଲୋକ, କ'ଣ କହିବେ?
ମୁଁ କହିବା କଥା ହେଉଛି, ମୁଁ ଏଇଠି ଆମ ପଞ୍ଚରୁକ୍ଷୀର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ତେଣୁ ମୋର କହିବା କଥା ହେଉଛି, କାଲିଠୁ ବହୁତ ପାଣି ମାରୁଛି। ଆମର ଏ ପଞ୍ଚରୁକ୍ଷୀ ଇଏ ବି ପାଣି ନଗ୍ନରେ ଅଛି। ଚୌଧୁରୀକୁଦ, ଚଡ଼ବସ୍ତ ଏବଂ ଜାମକୁଣ୍ଡା, ବିଷ୍ଣୁପୁର, ବାଲିଆପାଳ ଏସବୁ ପାଣି ନଗ୍ନ ଭିତରେ ଅଛନ୍ତି। ତେଣୁ ବହୁତ ଅସୁବିଧାରେ ଲୋକ ଅଛନ୍ତି। କାଲି ଆମ ସରପଞ୍ଚ ମହୋଦୟ ଲମ୍ବୋଦର ମାହାନା ଏବଂ ସୁଶାନ୍ତ ସେଠୀ ସଦସ୍ୟ ଏବଂ ନାୟକ ସରପଞ୍ଚ ବାବାଜୀ ବେହେରା।
ବର୍ତ୍ତମାନ ଲୋକମାନଙ୍କୁ ଆଣିବା ନେବା ପାଇଁ କେମିତି?
ପାଇଁ ଆମେ ବୁଟ୍ ପକାଯାଇଛି, ପଞ୍ଚାୟତ ଥ୍ରୁରୁ ବୁଟ୍ ପଡ଼ିଛି। ବ୍ଲକର ଆମର ବିଡ଼ିଓ ବି ଗୋଟେ ଇଏ କରିକି ବୁଟ୍ ଦେଇଛନ୍ତି ଏବଂ ତାଙ୍କୁ ଲୋକ ଆଣିକି ଆମେ ଏଠି ପାଖରେ ଛାଡ଼ୁଛୁ ଏବଂ ତାଙ୍କୁ ଅସୁବିଧା ସୁବିଧା ବୁଝୁଛୁ। କାଲି ସକାଳେ ତାଙ୍କୁ ସବୁ ସୁବିଧା ସ୍କୁଲକୁ ସବୁ ଟ୍ରାନ୍ସଫର କରାଯାଇଛି।
ଆପଣ ଗାଁର ଅଧିବାସୀ, ଏଇ ଅଞ୍ଚଳରେ ପାଣି ଦେଖିବା ପାଇଁ ମଧ୍ୟ ଦେଖୁଛନ୍ତି, ଏ ଜଳସ୍ତର କିଭଳି ରହିଛି ଏଠି, କେମିତି ବଢୁଛି?
ଜଳସ୍ତର ତ ବହୁତ ମାତ୍ରାରେ ବଢି ଚାଲିଛି, ମାନେ କାଲି ରାତିଠୁ ଆଜି ବହୁତ ମାତ୍ରାରେ ବଢିଛି, ଆଉ ତେଣୁ ଲୋକ ବି ବହୁତ ଦୁର୍ଦ୍ଦଶାରେ ଅନୁଭବ କରୁଛନ୍ତି। ଦେଖାଯାଉ କିସ।
ବନ୍ୟାକୁ ନେଇ 2008 ମସିହାରେ ଗୋଟେ ବନ୍ୟା ଆସିଲା ସୁବର୍ଣ୍ଣରେଖାରେ, ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ପୁଣି ଥରେ ଗୋଟେ ବନ୍ୟା ଆସୁଛି। ପ୍ରକୃତରେ ଏଠି ଲୋକ ଯୋଉ ଅଛନ୍ତି ପ୍ରତିବର୍ଷ ଏଭଳି ଜଳବନ୍ଦୀ ହେଇ ରୁହନ୍ତି, ବନ୍ୟାର ସମ୍ମୁଖୀନ ହୁଅନ୍ତି।
ହଁ, ସବୁ ପ୍ରତିବର୍ଷ ବନ୍ୟା ହେଲେ ଏପଟେ ମାନେ ନାହିଁ ଅସୁବିଧା ହେଉଛନ୍ତି ଲୋକମାନେ। ଆଉ 2008 ମସିହାଠୁ ଏଇଟା ବଡ଼ ବନ୍ୟା ବୋଲି କହୁଛନ୍ତି। ଆମର ଏଠି ବି ବିଡ଼ିଓ ସଜାଗ ଅଛନ୍ତି, ତହସିଲଦାର ସଜାଗ ଅଛନ୍ତି, କଲେକ୍ଟର ଆସି ପହଞ୍ଚିଛନ୍ତି, ଆଉ ବୁଟ୍ ବି ପଡ଼ିଛି। ଏଇଠି ସ୍ଥାନୀୟ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି ଲୋକମାନଙ୍କୁ।
ନିଶ୍ଚୟ ଭାବେ ଶୁଣୁଥିଲେ ପ୍ରବୀଣ, ମୁଁ ଲୋକଙ୍କର
ଆଶୁତୋଷ, ନଦୀକୂଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଆଉ କେହି ରହିଯାଇଛନ୍ତି କି? କାରଣ ଯଦି ଜଳସ୍ତର ବଢ଼ିବ ସେମାନଙ୍କ ପାଇଁ ସଙ୍କଟ ଆହୁରି ତିଆରି ହୋଇପାରେ। ଏ ସମ୍ପର୍କିତ ଆହୁରି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ ଆଶୁତୋଷ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯଦି କହିବା ବର୍ତ୍ତମାନ ଯେଉଁ ତିନୋଟି ବ୍ଲକର ଯେଉଁ ଲୋକମାନେ ପ୍ରଭାବିତ ହେବେ, ତାକୁ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ହେଇଛି। ଯଦି କହିବା ଆମେ ପାଖାପାଖି 68ଟି ପଞ୍ଚାୟତ ପ୍ରଭାବିତ ହେବ। ଯଦି କହିବା ଜଳେଶ୍ୱରର 28 ପଞ୍ଚାୟତ ଏହି ସୁବର୍ଣ୍ଣରେଖା ବନ୍ୟା ଦ୍ୱାରା ପ୍ରଭାବିତ ହେବ, ଭୋଗରାଇର 23ଟି ପଞ୍ଚାୟତ ପ୍ରଭାବିତ ହେବ, ଏ ସହିତ ବାଲିଆପାଳର ମଧ୍ୟ 17ଟି ପଞ୍ଚାୟତ ପ୍ରଭାବିତ ହେବ। ପାଖାପାଖି ଜଳେଶ୍ୱର ଯଦି କହିବା 169ଟି ଭିଲେଜ ପ୍ରଭାବିତ ହେବ, କାହିଁକିନା ସୁବର୍ଣ୍ଣରେଖା ନିକଟବର୍ତ୍ତୀ ଏଇସବୁ ଗ୍ରାମ ଗୁଡ଼ିକ, ଯେଉଁଠିକି ଜଳ ନଦୀରେ ଯେତେବେଳେ ଜଳ ସ୍ତର ବୃଦ୍ଧି ହୁଏ, ସେଇ ଗାଁ ଗୁଡ଼ିକରେ ପଡ଼ିଯାଏ। ସେଭଳି ମଧ୍ୟ ଭୋଗରାଇରେ 125ଟି ପଞ୍ଚାୟତ, ବାଲିଆପାଳରେ 51ଟି ପଞ୍ଚାୟତ ପ୍ରଭାବିତ ହେବ। କିନ୍ତୁ ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ଗତକାଲି ମଧ୍ୟ ଆମେ ଦେଖାଉଥିଲୁ ମଧ୍ୟ, କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯେଉଁ ଟିମ୍ ରହିଛି, ଏ ସହିତ ଯେଉଁ ଅଗ୍ନିଶମ ବିଭାଗ ଅଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ କାଲି ଦିନ ତମାମ ନିବେଦନ କରାଯାଇଛି, କଲେକ୍ଟର ମଧ୍ୟ ନିବେଦନ କରିଛନ୍ତି ଯେ ଲୋକମାନେ ତଳିଆ ଅଞ୍ଚଳରେ ଯେଉଁ ଅଛନ୍ତି ସେମାନେ ଶୀଘ୍ର ଘର ଛାଡ଼ି ଯେଉଁ ସୁବିଧା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଲୋକଙ୍କର ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ପଳେଇ ଆସିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ କିଛି
ବିଲକୁଲ ଆଶୁତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ 1,15,000 ଲୋକ ସେଠି ପ୍ରଭାବିତ ହୋଇଛନ୍ତି ଏବଂ ଏ ଆଶଙ୍କା ମଧ୍ୟ କରାଯାଉଛି ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ। ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel.